ଆମ ସମାଜରେ ଚୁଟି ଝଡ଼ିବା, ଅସମୟରେ ଚନ୍ଦା ହେଇଯିବାକୁ ଗୋଟେ ପଜିଟିଭ ସାଇନ୍ ବୋଲି କେବେ ବି ଗଣାଯାଏ ନା। କୁହନ୍ତି କି ଯଦି ଆପଣଙ୍କର ଚୁଟି ଝଡ଼ି ଯାଇଛି, ତାହେଲେ ଆପଣ ବୟସରୁ ଅଧିକ ଦେଖାଯାଉଛନ୍ତି। ଗୋଟେ ସୋସିଆଲ ଆକ୍ସେପ୍ଟାନ୍ସ କମିଯାଏ। ଫ୍ରେଣ୍ଡସ୍ ମାନେ କୁହନ୍ତି, ଆରେ କିଛି କରୁନୁ କାହିଁକି? ଡାକିବି ସେମିତି ଦୁଇ ଜଣ ଗେଷ୍ଟକୁ, ଯାହାଙ୍କ ସାଙ୍ଗରେ ଆମେ କଥା ହେବା କି ତାଙ୍କ ହେୟାର ଫଲ୍କୁ ନେଇକି ସେମାନେ କେତେ ୱରିଡ୍ ଥିଲେ ବା ଚନ୍ଦା ହେବାକୁ ନେଇକି ତାଙ୍କ ଭିତରେ କିଛି ନେଗେଟିଭିଟି ଆସିଥିଲା କି ନାହିଁ, ଆଉ ଚନ୍ଦା ହେବା ସତ୍ତ୍ୱେ ବି ସେମାନେ ନିଜ ନିଜ ଫିଲ୍ଡରେ ଏତେ ସଫଳ କାହିଁକି? ଓଡ଼ିଶାର ବହୁତ ହି ପପୁଲାର ଷ୍ଟଣ୍ଟ ଡିରେକ୍ଟର ଶୈଳେନ୍ଦ୍ର ପରିଡ଼ା ଏବଂ ବହୁତ ପପୁଲାର ଆକ୍ଟର ଆଙ୍କର ଦେବୀ ବାରିକ ଆମ ସହିତ ଅଛନ୍ତି। ଚାଲନ୍ତୁ ତାଙ୍କ ସାଙ୍ଗରେ କଥା ହେବା କି ତାଙ୍କର ହେୟାର ଫଲ୍କୁ ନେଇକି, ବାଲ୍ଡନେସ୍କୁ ନେଇକି ଓପିନିଅନ୍ କ'ଣ। ଦେବୀ ବାବୁ ଏବଂ ଶୈଳେନ୍ଦ୍ର ବାବୁଙ୍କୁ ଅନୁରୋଧ କରିବି, ସେମାନେ ଆମ ସହିତ ସାମିଲ ହେବେ ଉଠ ଜାଗ ଓଡ଼ିଶାର ଆଜିର ଏପିସୋଡରେ। ଆପଣଙ୍କଠୁ ଆରମ୍ଭ କରିବା ଦେବୀ ବାବୁ, ଆପଣଙ୍କୁ ଲାଗିଛି କେବେ କି କେଶ ଝଡ଼ିବାଟା ଗୋଟେ ବହୁତ ବଡ଼ ସମସ୍ୟା ବା କେଶ ନଥିଲେ ଆପଣ ଲାଇଫରେ ଆଗକୁ ବଢ଼ିପାରିବେନି, ସକ୍ସେସଫୁଲ୍ ହେଇପାରିବେନି, ସେଭଳି ଗୋଟେ ନକାରାତ୍ମକ ଚିନ୍ତାଧାରା କେବେ ଆପଣଙ୍କ ମନରେ ଆସିଛି?
ହଁ, ଯେତେବେଳେ ଫାଷ୍ଟ ଚାଲିଯାଉଥିଲା, ଫାଷ୍ଟ ଯେତେବେଳେ ଚାଲିବାକୁ ଆରମ୍ଭ କଲା ଇଏ, ସେତେବେଳେ ମନ ଭିତରେ ଗୋଟେ ଶଙ୍କା ପଶିଲା, ଏ ଲୋକମାନେ ମୋତେ ଘୃଣା କରିବେ, କହିବେ ଏଇ ଚନ୍ଦାଟା ଯାଉଛି ବୋଲି। ଏଇ ଯେଉଁ ଆଇଡେଣ୍ଟିଫିକେସନ୍, ସେଇଟା ଭାରି କଷ୍ଟ ଲାଗୁଥିଲା। କିନ୍ତୁ ଯେତେବେଳେ ମୁଁ ଦେଖିଲି ଇଏ ଆର ଆଉ କିଛି ରହିଲାନି, ବହୁତ ପ୍ରକାର ଉପଚାର କଲି, ଆୟୁର୍ବେଦିକ କଲି, ହୋମିଓପାଥିକ କଲି, ଏଲୋପାଥିକ କଲି, କୌଣସିଥିରେ ଫଳପ୍ରଦ ହେଲାନି।
ଆଚ୍ଛା, ଏଇ ଦୁର୍ଘଟଣାଟା ବାହାଘର ପୂର୍ବରୁ ହେଇଥିଲା ନା ପରେ ହେଇଥିଲା?
ଓ ମାଇ ଗୁଡନେସ୍, ଏଇଟା ମାନେ much earlier before my marriage. କିନ୍ତୁ ଏଇ ଚନ୍ଦା ମୁଣ୍ଡରେ ହିଁ ଲଭ୍ କରିକି ବାହା ହେଇଛି।
ଆରେ ବାह, ଶିଖନ୍ତୁ ଦେବୀ ବାବୁଙ୍କୁ, କେଶ ନଥାଇକି ବି ସେ ଲଭ୍ କଲେ। ଆଚ୍ଛା ଶୈଳେନ୍ଦ୍ର ବାବୁ, ଆପଣଙ୍କ ପାଖକୁ ଆସିବା, ଆପଣଙ୍କ ହେୟାର ଲସ୍ କେବେ ଆରମ୍ଭ ହେଲା?
କେବେ ତ ମୁଁ ଆକ୍ଚୁଆଲି ଠିକ୍ ମନେ ରଖିନି। ପ୍ରଥମେ ତ ମୁଁ ଆକ୍ଚୁଆଲି ଗ୍ଲାମର ଲାଇନ୍ରେ ପଶିଥିଲି ହିରୋ ହେବା ପାଇଁ, ମାନେ ଆର୍ଟିଷ୍ଟ ହିରୋ ହେବା ପାଇଁ। ଆର୍ଟିଷ୍ଟ ନ ହେଇକିରି ଫାଇଟ୍ ମାଷ୍ଟର ହେଇଗଲି ଯେତେବେଳେ ଫିଜିକ୍କୁ ବା ଫିଜିକ୍ଟା ପ୍ରଫେସନକୁ ସୁଟ୍ କରିଗଲା, ସୋ that ମୁଁ ନିଜକୁ ସେମିତି ତିଆରି କରିଦେଲି। ଆଉ
ଆଜି ଚୁଟି ନଥିବାଟା କେବେ ପ୍ରତିବନ୍ଧକ ହେଇନି ଆପଣଙ୍କ ପ୍ରଫେସନରେ?
ପ୍ରଥମେ ଫାଇଟ୍ ଡିରେକ୍ଟର ହେଲି, ତାପରେ ବାଳ ଝଡ଼ିଲା। ଫାଇଟ୍ ଡିରେକ୍ଟର ହେବା ପାଇଁ ଯେଉଁ ଫିଜିକ୍ର ଆବଶ୍ୟକତା ଅଛି, ମୁଁ ଭାବିଲି ଏମିତି ଗୋଟେ ଗେଟଅପ୍ ନେଲେ ଭଲ ହେବ, ଆପ୍ରିସିଏଟ୍ ହେବ, ମାନେ ଆପ୍ରିସିଏଟ୍ ବି ହେଲା।
ବହୁତ ହି ବଢ଼ିଆ। ଦେବୀ ବାବୁ, ଆପଣଙ୍କର ଗୋଟେ ଭଲ ଗୁଣ ହେଉଛି ଆପଣ କେବଳ ସେଟ୍ରେ ବା ଷ୍ଟେଜ୍ରେ କମେଡ଼ି କରନ୍ତିନି, ଆପଣ ରିଏଲ୍ ଲାଇଫ୍ରେ ଏତେ କମେଡ଼ି କରନ୍ତି କି ଆପଣଙ୍କ ଆଖପାଖରେ ଯେଉଁମାନେ ରୁହନ୍ତି କାହାର ବି ଦେହ ଖରାପ ହୁଏ ନା, ସମସ୍ତେ ହସି ହସି ବହୁତ ହେଲ୍ଦି ଥାନ୍ତି। କେବେ ନିଜ କେଶ ନଥିବାକୁ ନେଇକି ଆପଣ ଗିମିକ୍ କରିନାହାନ୍ତି?
ହଁ, କରିଛି।
ତ ସେମିତି କିଛି ଗୋଟେ ହେଇଯିବ ଦର୍ଶକଙ୍କ ପାଇଁ?
ନା, କରିଛି। ମୁଁ ସବୁବେଳେ ସମସ୍ତଙ୍କୁ କହେ, ମୋତେ ପଚାରନ୍ତି କି ଯେ କ'ଣ ଭାଇ ଏତେ ସବୁ ଆଜିକାଲି ଯୁଗରେ ସବୁ ବାହାରିଲାଣି, ହେୟାର ୱିଭିଂ ବାହାରିଲାଣି, ବଣ୍ଡିଙ୍ଗ ବାହାରିଲାଣି, ନହେଲେ କିଛି ନହେଲେ ଗୋଟେ ତମକୁ ଖାପ ଖୁଆଇଲା ଭଳିଆ ଗୋଟେ ୱିକ୍ ଫିକ୍ଟେ ବନାଅ। ଏ କରେ। ମୁଁ କହିଲି ଭାଇ ଦେଖ, ମୋର back side personality, front side municipality. ମୋର ପଛପଟୁ ଯିଏ ଦେଖିବ ମେଞ୍ଚେ ବାଳ ଅଛି, ଏଇଟା ନିଶ୍ଚିତ ଗୋଟେ ଭଲ ହ୍ୟାଣ୍ଡସମ୍ ଲୋକଟା ହେଇଥିବ, କିନ୍ତୁ ଆଗପଟେ ଦେଖିଦେଲା ମାନେ ମୁଁ ଏମିତି କରିକି ଏମିତି ଟିକେ ନିଶ୍ଚୟ ଭ୍ରୁକୁଞ୍ଚନ ହେବ। ମୁଁ କିନ୍ତୁ ସବୁବେଳେ ମୋ ଚନ୍ଦାକୁ ନେଇକି ଗର୍ବ କରେ, ବିଶ୍ୱାସ କରନ୍ତୁ। କାହିଁକି ଗର୍ବ କରେ? ମୁଁ ଦେଖିଲି ଯଦି ଚନ୍ଦା ନ ହେଇଥାନ୍ତି ତାହେଲେ ଇଣ୍ଡଷ୍ଟ୍ରି ଭିତରେ ମୁଁ ଏଣ୍ଟ୍ରି କରିପାରିନଥାନ୍ତି।
ମାନେ ଚନ୍ଦା ହବ ସାଙ୍ଗରେ ଇଣ୍ଡଷ୍ଟ୍ରି ଏଣ୍ଟ୍ରିର କ'ଣ କନେକ୍ସନ?
କାହିଁକି ନା ମୁଁ ସେ ଚନ୍ଦା ହେଲା ଯୋଗୁଁ ମୋତେ ରୋଲ୍ ମିଳିଲା। କାହିଁକିନା ଯେତେବେଳେ ବାଳ ଥିଲା ଯେତେବେଳେ ମୁଣ୍ଡରେ, ସେତେବେଳକୁ ମୁଁ ବହୁତ ଜାଗାରେ ମୁଁ ଚେଷ୍ଟା କରିଛି ମାନେ ଟିକେ ଆକ୍ଟିଂ କରିବା।
ସେତେବେଳେ ଆପଣ ରାଦର ଷ୍ଟ୍ରଗଲ କରୁଥିଲେ।
ହଁ, ଷ୍ଟ୍ରଗଲ୍ ଲାଇଫରେ କେହି ମୋତେ ଗୋଟେ ୱିପନ୍ ଦେଇନାହାନ୍ତି। ରାଦର ମୁଁ ଏ ଯେଉଁ ଚନ୍ଦା ହେଇସାରିଲା ପରେ ମୋତେ ଭଲ ଭଲ କ୍ୟାରେକ୍ଟର ମିଳିଲା।
Thank you so much Debi babu, thank you Shailendra ବାବୁ। ଆପଣମାନଙ୍କର ଭର୍ସନ ଶୁଣିଲା ପରେ କିଛି ଲୋକ ଅନ୍ତତଃ ନିଜ ଚନ୍ଦାପଣକୁ ନେଇକି ଗର୍ବ ଅନୁଭବ କରିବା ଆରମ୍ଭ କରିବେଣି। ତେଣୁ ଲାଇଫକୁ ଗୋଟେ ସକାରାତ୍ମକ ବା ପଜିଟିଭ ଆଟିଟ୍ୟୁଡ୍ ସହିତ ଦେଖନ୍ତୁ। ଏଇ ଛୋଟ ଛୋଟ କେଶ ଥିବା ବା ନଥିବାରେ ଆଦୌ କିଛି କଥା ନାହିଁ ବୋଲି ଆମର ଏଇ ଦୁଇ ମହାନ ବ୍ୟକ୍ତିତ୍ୱଙ୍କ କଥାରୁ ଆପଣ ବୁଝି ସାରିଥିବେ। Thank you so much.